ସ୍ୱାମୀ ଥାଉ ଥାଉ ମାଉସୀ ପୁଅ ଭାଇ ସହିତ ଫେରାର ହେଲା ଭାଉଜ। ଭାଉଜ ପ୍ରେମ ମିଠା ଭାବି ଦିଅର ମାରିଥିଲା ଚାନ୍ସ। ଆଉ ଭାଉଜ ମଧ୍ୟ ସ୍ୱାମୀର ପ୍ରେମକୁ ଛାଡ଼ି ମାଉସୀ ପୁଅ ଦିଅର ପ୍ରେମରେ ପାଗିଳି ହୋଇଯାଇଥିଲା। ଆଉ ବିବାହର ମାତ୍ର 3 ବର୍ଷ ପରେ ସ୍ୱାମୀର ଛାଡ଼ି ଦିଅରର ଧରିଲା ମଙ୍ଗ। ଦର୍ଶକ ବନ୍ଧୁ, କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏଠାରେ କୌଣସି ନୂଆ ନୂଆ ଠିକ୍ ହୋଇଥିବା ନବଦମ୍ପତିଙ୍କ ବାହାଘର ନୁହେଁ, ବରଂ ଇଏ ହେଉଛି ଏବେ ଏବେ ସ୍ୱାମୀର ହାତ ଛାଡ଼ି ଦିଅରର ହାତ ଧରି ବିବାହ କରୁଥିବାର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଦିଅରକୁ ବିବାହ କରୁଥିବା ଏହି ଭାଉଜ ଜଣକ ହେଉଛନ୍ତି ଝିଲି ପ୍ରଧାନ। ଝିଲି 3 ବର୍ଷ ତଳେ ସ୍ୱାମୀ ମାଧବ ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ପରେ ସବୁକିଛି ଠିକ୍ଠାକ୍ ଥିଲା। ଝିଲି ଆଉ ମାଧବଙ୍କ ବୈବାହିକ ସମ୍ପର୍କ ପୁରା ହସ ଖୁସିରେ ଚାଲିଥିଲା। କିନ୍ତୁ ଏ ଭିତରେ ଝିଲି ଆଉ ମାଧବଙ୍କ ମଝିରେ ଧସେଇ ହୋଇ ପଶିଯାଇଥିଲେ ମାଧବଙ୍କ ମାଉସୀ ପୁଅ, ଯିଏକି ଝିଲିଙ୍କ ଦିଅର ହିସାବ ହେବେ। ଏମିତି ସବୁଦିନ ଭଳି ମାଉସୀ ପୁଅ ଦିଅର ମାଧବଙ୍କ ଘରକୁ ଆସୁଥିବା ଭଳି ଝିଲିଙ୍କ ବିବାହ ପରେ ମଧ୍ୟ ଆସୁଥିଲା। ଆଉ ଭାଉଜଙ୍କ ହାତରନ୍ଧା ଖାଇ ଦିନେ ଦିନେ ଭାଉଜଙ୍କ ଘରେ ରହିଯାଉଥିଲା। ଆଉ ଦେଖିଲା ବେଳକୁ ଧୀରେ ଧୀରେ ଝିଲି ଆଉ ଦିଅର ମଧ୍ୟରେ ଗଢ଼ି ଉଠୁଥିଲା ପ୍ରେମ ସମ୍ପର୍କ। ଏପଟେ ସ୍ୱାମୀ ମାଧବ କିଛି ଜାଣିନଥିବା ବେଳେ ସେପଟେ ଦିନକୁ ଦିନ ମାଧବ ଏବଂ ଝିଲିଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବାରେ ଲାଗିଲା। ଦୁହେଁ ଦୁହିଁକୁ ନ ଦେଖିଲେ ଟିକେ ବି ରହିପାରୁନଥିଲେ। ଆଉ ଦୁହେଁ ଦୁହିଁଙ୍କ ସହିତ ଟିକେ କଥା ନହେଲେ ପାଗଳ ହେଇଯାଉଥିଲେ। ଆଉ ଏତିକି ବେଳେ ଦିଅର ଭାଉଜ ଫେରାର ହେବାର ପ୍ଲାନ୍ କରିଥିଲେ। ଆଉ ଦେଖୁ ଦେଖୁ ତାହା ହିଁ ହୋଇଥିଲା। ସ୍ୱାମୀ ମାଧବକୁ ଛାଡ଼ି ସ୍ତ୍ରୀ ଝିଲି ମାଉସୀ ପୁଅ ଦିଅର ସହିତ କୁଆଡ଼େ ଫେରାର ହୋଇଯାଇଥିଲା। ଆଉ ହଜି ଯାଇଥିଲେ ସେମାନେ ସେମାନଙ୍କ ଦୁନିଆରେ। ଏପଟେ ସ୍ୱାମୀ ସହିତ ଘର ଲୋକେ ସବୁଆଡ଼େ ଖୋଜିଥିଲେ ମଧ୍ୟ ସେମାନଙ୍କୁ କେଉଁଠି ବି ପାଇନଥିଲେ। ଶେଷରେ ମାଧବ ପୋଲିସରେ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ପରେ ପରେ ଦିଅର ଭାଉଜ ଆସି ଥାନାରେ ହାଜର ହୋଇଥିଲେ। ଆଉ ନିଜ ସ୍ୱାମୀଙ୍କ ଉପସ୍ଥିତିରେ ସ୍ତ୍ରୀ ତାର ପ୍ରେମିକ ଦିଅରକୁ ବିବାହ କରିଥିଲା। ହଁ ଦର୍ଶକ ବନ୍ଧୁ, ତେବେ ଘଟଣାଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଥାନା ପରିସରର। ଅନୁଗୁଳ ଜିଲ୍ଲା ସାମସିଙ୍ଗା ଗ୍ରାମର 22 ବର୍ଷିୟା ଝିଲି ପ୍ରଧାନ 3 ବର୍ଷ ପୂର୍ବରୁ ସୁବଳୟା ଥାନା ଅନ୍ତର୍ଗତ ସାନ କିରାସିରା ଗ୍ରାମର ମାଧବ ପ୍ରଧାନଙ୍କ ସହିତ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଇତିମଧ୍ୟରେ ଖଣ୍ଡହତା ପଞ୍ଚାୟତର ବରଘାଟ ଗ୍ରାମର ପରମେଶ୍ୱର ପ୍ରଧାନ ମାଧବଙ୍କ ଘରକୁ ଯିବା ଆସିବା କରିବା ଭିତରେ ଭାଉଜ ଝିଲି ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠି ଯାଇଥିଲା। ପ୍ରେମ ସମ୍ପର୍କ ବଢ଼ିଯିବାରୁ ଉଭୟ ଦିଅର ଭାଉଜ ଗତ ସପ୍ତାହେ ପୂର୍ବରୁ ଘରୁ ପଳାଇ ଯାଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ଗତ ଗୁରୁବାର ଉଭୟ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଆଉ ଥାନା ଭିତରେ ଉଭୟ ଦିଅର ଭାଉଜ ପରସ୍ପରକୁ ବିବାହ କରିବେ ବୋଲି ଅଡ଼ି ବସିଥିଲେ। ଉଭୟ ସାବାଳକ ଥିବାରୁ ତାଙ୍କ ପରିବାର ଲୋକଙ୍କୁ ଥାନାକୁ ଡକାଯାଇଥିଲା। ଉଭୟଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଉଭୟ ଦିଅର ଭାଉଜ କୌଣସି କଥା ଶୁଣିନଥିଲେ। ଶେଷରେ ଥାନା ପରିସରରେ ଝିଅର ବାପଘର ଓ ଶ୍ୱଶୁର ଘର ଲୋକ ଏବଂ ପ୍ରେମିକ ପରମେଶ୍ୱରଙ୍କ ପରିବାର ଲୋକଙ୍କ ଉପସ୍ଥିତିରେ ଉଭୟ ଦିଅର ଭାଉଜଙ୍କ ବିବାହ କରାଯାଇଥିଲା। ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।